ଶେଷରେ ଶେଷ ନିଶ୍ୱାସ ତ୍ୟାଗକଲେ ଶଜଲ। ଗତକାଲି କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ଶଜଲ ବଳ ଟ୍ୟୁସନରୁ ପାଠ ପଢ଼ି ଉଜ୍ଜଳା ମାରୁତି ବିହାରରେ ଥିବା ତାଙ୍କ ଘରକୁ ସାଇକେଲରେ ଫେରୁଥିବା ବେଳେ ଅର୍ବାନ ବ୍ୟାଙ୍କ ପରିସରରୁ କଟାଯାଇଥିବା ଝାଉଁ ଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ପ୍ରାଣ ବିକଳରେ ଚିତ୍କାର କରୁଥିବା ସଲଜରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କୋମାରେ ରହିଥିବା ସଲଜରଙ୍କର ମୃତ୍ୟୁ ଘଟିଛି। କଟକରୁ ସଲଜରଙ୍କର ମୃତ ଶରୀର କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସାରା କେନ୍ଦ୍ରାପଡ଼ା ସହରରେ। ନିରୀହ ନିଷ୍ପାପ 15 ବର୍ଷୀୟା ଶଜଲ ଆଜି ତାଙ୍କ ବିଦ୍ୟାଳୟରେ ଗଣେଶଙ୍କ ପୂଜା କରିଥାନ୍ତେ। ହେଲେ ଭାରତୀ ବିଦ୍ୟା ମନ୍ଦିର ପାଖାପାଖି ସଲଜରଙ୍କର ମୃତଦେହ ପଡ଼ି ରହିଛି। କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ଦାୟିତ୍ୱହୀନତା ପାଇଁ ଜଣେ ନିରୀହ ଛାତ୍ରୀଙ୍କର ଜୀବନ ଗଲା। ଏହାର ପ୍ରତିବାଦ କରିଛନ୍ତି ସଲଜରଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ସଲଜରଙ୍କ ମୃତଦେହକୁ ଅର୍ବାନ ବ୍ୟାଙ୍କ ସମ୍ମୁଖରେ ରଖି କେନ୍ଦ୍ରାପଡ଼ା ସହରକୁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସଲଜରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସଲଜରଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ଦାବି କରିଛନ୍ତି। ରାସ୍ତା ଅବରୋଧ ହେବା ଫଳରେ କେନ୍ଦ୍ରାପଡ଼ା ସହରର ମଧ୍ୟ ତିନି ମୁହାଣୀ ପଟୁ ଯାନବାହନ ଚଳାଚଳ ବନ୍ଦ ରହିଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ମହାପାତ୍ର, କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଅର୍ବାନ ବ୍ୟାଙ୍କର ସିଇଓ ସୁଶୀଲ ସାମଲ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ବ୍ୟାଙ୍କର ଚାରିଟେବୁଲ ଫାଉଣ୍ଡେସନରୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ଦିଆଯିବାକୁ ନିଷ୍ପତ୍ତି ହୋଇଛି ଓ ମୃତ ସଲଜରଙ୍କ ବଡ଼ ଭଉଣୀକୁ ଅର୍ବାନ ବ୍ୟାଙ୍କରେ ଏକ ଚାକିରି ଦେବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଜିଲ୍ଲା ପ୍ରଶାସନ ମୃତକଙ୍କ ପରିବାରକୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଇ ଯେଉଁ ରାସ୍ତା ଅବରୋଧ ହେଇଥିଲା କାଲି, ଯେଉଁ ଗଛ କଟା ବେଳେ ଅନଫର୍ଚୁନେଟଲି ଆମର ଗୋଟେ ଛୋଟ ଝିଅର ମୃତ୍ୟୁ ହେଇଯାଇଥିଲା। ବ୍ୟାଙ୍କ ମ୍ୟାନେଜମେଣ୍ଟ ସହିତ ଆମେ ଆଲୋଚନା କଲୁ ଏବଂ ବ୍ୟାଙ୍କ ମ୍ୟାନେଜମେଣ୍ଟ ସେ ଝିଅର ବଡ଼ ଭଉଣୀଙ୍କୁ ଗୋଟେ କ୍ଲରିକାଲ ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇଟାକୁ ସେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ। ଜିଲ୍ଲା ରେଡ଼କ୍ରସ୍ ତରଫରୁ ଆମେ ମୃତକଙ୍କ ପରିବାର ବର୍ଗକୁ 10,000 ଟଙ୍କା ଦେଲୁ ଏବଂ ବ୍ୟାଙ୍କ ମଧ୍ୟ କମ୍ପେନସେସନ୍ ଆକାରରେ 1 ଲକ୍ଷ ଟଙ୍କା ପରିବାର ବର୍ଗକୁ ଦେଇଛନ୍ତି ଏବଂ ଆଉ ଗୋଟେ ଇଏ ଅପିଲ କରିଛନ୍ତି, ତାଙ୍କର ବହୁ ଷ୍ଟାଫ୍ ଭଲେଣ୍ଟିୟରଲି 5,000, 7,000 ଏତେ ଲେଖାଏଁ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ମଧ୍ୟ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏହାଦ୍ୱାରା ଆମେ ପୀଡ଼ିତାଙ୍କ ପରିବାରର ଦୁଃଖ ଏବଂ କଷ୍ଟ କିଛି ମାତ୍ରାରେ ହରଣ କରିବୁ ବୋଲି ଆଶା କରୁଛୁ।
ଏଇ ଯେଉଁ ଡିମାଣ୍ଡ ହେଉଛି, ମାଂସ ଦୋକାନ ଖୋଲା ହେଇଛି, ଯିବା ଆସିବାରେ ଅସୁବିଧା ହେଉଛି।
ମୁଁ ଆଜି ଆସିଲି ଆପଣଙ୍କ ସାଙ୍ଗରେ ଦେଖିବା ପାଇଁ। କୁକୁଡ଼ା ଯେଉଁ ଚିକେନ୍ ସେଣ୍ଟର ଗୁଡ଼ାକ ଅଛି, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି ବୋଲି କୁହାହେଉଛି। ଗୋଟେ ପିଟିସନ୍ ମଧ୍ୟ ବ୍ୟାଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ମୋ ହାତରେ ସେ ପିଟିସନ୍ର ଗୋଟେ କପି ବି ଅଛି, ମୁଁ ନେଇକି ଯାଉଛି। ଖୁବ୍ ଶୀଘ୍ର ଆମେ ଏ ବିଷୟରେ ଇଏ କରିବୁ ଏବଂ ଯଦି ଏଇଟା ଅନଥରାଇଜ୍ ଏବଂ ସରକାରୀ ଜାଗା ଉପରେ ହେଇଥିବ, ଆମେ ତାକୁ ଖୁବ୍ ଶୀଘ୍ର ଉଚ୍ଛେଦ କରିବାର ବନ୍ଦୋବସ୍ତ କରିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।